ହୋଟେଲରେ। ତ ଚାଲ। କଣ କୁହ? କୋଉଠି ହଉଛି ମୁଁ ବି ଜାଣିନୁ, ଆମେ ବି ଲଗା କେ ହାଇ ଇସା। କୃଷ୍ଣ ଆମର ଫାଷ୍ଟ ଗାଡ଼ି ଚଲେଇଲେ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଏଠି ଆମେ ବାହାରି ଯାଇଛୁ ରେଡ଼ି ହେଇକି ଗୋଟେ ନୂଆ ଜାଗାକୁ ଯିବା ପାଇଁ। ତ କୋଉଠିକି ଯିବା, ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜି ଆମେ ସବୁ ଫ୍ୟାମିଲି ଚାଲି ଯାଉଛୁ ଯେତେ ନୂଆ। ତ ଚାଲନ୍ତୁ ଆଜି ସମସ୍ତେ ଯିବା। ଖାସ କରି ପିଲୁ ଜାଣିଛନ୍ତି କୋଉଠିକି ଯାଉଛୁ କୋଉଠି ନାହିଁ। ଆଉ ଭାଇ ସେଠି ରେଡ଼ି ହେଉଛନ୍ତି, ଦିଦି ବି ସେଠି ଆସୁଛନ୍ତି। ଦିଦି, ଭାଇ ଆଉ ସାରା ମ୍ୟାଡ଼ାମ୍ ଆମର ଆଉ କୃଷ୍ଣା ସବୁ ଗାଡ଼ି ଫାଡ଼ି ବାହାର କଲି। ତ ଚାଲନ୍ତୁ, କିଏ କିଏ ଯାଉଛି ମୁଁ ଆଉ ଫାଇନାଲରେ ଦେଖେଇ ନେଉଛି। ଆଉ ଆସିଲେ ସେ ବାହାରୁଛନ୍ତି। ତ ଚାଲନ୍ତୁ ଏବେ ତଳକୁ ଯିବା। ତ କୋଉଠିକି ଯାଉଛୁ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆମର ରେଡ଼ି ହେଇଯାଇଛନ୍ତି ଏଇନା ବାବୁନ। ହାଇ ହାଇ ବାବା ହାଇ, ତାଙ୍କର ଷ୍ଟାଇଲ୍ ପୁରା। କୃଷ୍ଣା ବି ସେଠି ରେଡ଼ି ହେଇଯାଇଛନ୍ତି ଆମର, ଆଉ ଭାଇ ଆମର।
ପ୍ୟାଣ୍ଟ ଖସି ଯାଉଛି, ମୁଁ ତୋଳି ପିନ୍ଧି।
ପ୍ୟାଣ୍ଟ ଖସି। ବାବୁନକୁ ରାତିରେ ଜୋରସୋରରେ ଜ୍ୱର ହେଇଥିଲା, କିନ୍ତୁ ଯାହା ଟିକେ ଔଷଧ ଖାଇକି ଟିକେ କମିଛି। ବାବୁନ କମିନି ତ? ହଁ, ସେ ଟିକେ ବୁଲି ଆସିଲେ ଭଲ ଲାଗିବ ନାଇଁ? ତ ବାବୁନ ଆମର ବ୍ରେଭ୍ ଗାର୍ଲ ପୁରା। ହଉ ହାଇ। ତ ଆମେ ଏଇନା ବାହାରିଲୁ, ଦିଦି ସେଠି ବାହାରୁଛନ୍ତି, ମୁଁ ଏଠି ଏଇନା ମୁଖାଗିନି ପିନ୍ଧୁଛି। ତ
ଆମେ ଏବେ ଯାଉଛୁ ଖାଇବା ପାଇଁ କି।
ତ ଆମର ଏଇନା ଲଞ୍ଚର ପ୍ଲାନିଂ କେଉଁଠି ହଉ, ଆପଣ ଲଞ୍ଚର ପ୍ଲାନିଂ କେଉଁଠି ହେଉଛି ମୁଁ ବି ଜାଣିନୁ, ଆମେ ବି କେହି ଜାଣିନୁ। ତ ସ୍ପେଶିଆଲ ନେଇ ଯାଉଛନ୍ତି ଆମର କେଦାରନାଥ ପରିଡ଼ା। ତ ଚାଲନ୍ତୁ, ସେଠିକି ଗଲା ପରେ ମୁଁ ଆପଣଙ୍କ ସହିତ ଦେଖେଇବି କେଉଁ ହୋଟେଲ କ'ଣ ନାହିଁ। ତ କୃଷ୍ଣା ଆମର ଏଇନା ଲାଗିଛି ଗାଡ଼ି ଚଲେଇବା ପାଇଁ, କିନ୍ତୁ ତା ଦ୍ୱାରା ହେଉନି। କିନ୍ତୁ ଦେଖାଯାଉ ଚଲାଉଛନ୍ତି କି ନାହିଁ। କୃଷ୍ଣା, ଜୟ ଶ୍ରୀରାମ। କୃଷ୍ଣା ହବ, ଦେଖାଯାଉ। ହଁ, ଚଲା ଚଲା, ଜୋର ଲଗା କେ ହାଇ ଇସା। ହଁ, ଜୋର ଲଗା କେ ହାଇ ଇସା। କୃଷ୍ଣା ଆମର ଫାଷ୍ଟ ଗାଡ଼ି ଚଲେଇଲେ। ଇରେ, ଆସ୍ତେ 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 ଆସ୍ତେ। Very good, very good. Bye bye. Hi, very good. ହଉ, ଏବେ ଚାଲ ଆମେ ଯିବା। ଯିବା ବାବୁନ। ବାବୁନ ତାଙ୍କର ପାଣି ଧରିକି ବୁଲିଲେ। ପିଲୁ ଭାଇ ତାଙ୍କର ରେଡ଼ି ହେଇଗଲେ ବାହାରିକି, ଆଉ ଦିଦି ତାଙ୍କର ହେଲେ। ତ ଚାଲ ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଓଡ଼ିଶା ହୋଟେଲରେ। ତ ଚାଲନ୍ତୁ ଏଇନା ଯିବା ହୋଟେଲରେ, ଲଞ୍ଚରେ କ'ଣ ମିଳୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଓଡ଼ିଶା ଭିତରେ ଓଡ଼ିଶା ହୋଟେଲ। ତ ବାବୁନ ଏଇଠି କାକ ଯାଇଛନ୍ତି। ତ ମୁଁ ଦେଖାଉଛି ଆଗେ ଲୋକେସନ୍ ଆମର ରସୁଲଗଡ଼ ବମିଖାଲରେ ଏଇଠି ଆମ ଓଡ଼ିଶା। ତ ଦିଦି ଏଠି ବଜାଉଛନ୍ତି। ଚାଲ ଯିବା ଭିତର। ହଁ, ରହୁନୁ।
ଚପଲ କଣ ନେଲେ?
ଚପଲ ବାବୁନ ଲଗାଅ। ତ ବାବୁନ ଏବେ ଗଲେ ହାତ ଧୋଇବାକୁ। ପଡ଼ିଯିବ ବାବୁନ। ଏତେ ଲମ୍ବେଇ ଦେଇଛୁ କଣ? ଆଉ ଭିତରେ ବି ସବୁ ସ୍ପେଶାଲ ଅଛି। ଏ ସବୁ ସ୍ପେଶାଲ ରିଜର୍ଭ ନାହିଁ। ଆମର ସ୍ପେଶାଲ କ'ଣ, ଆମର ଫ୍ୟାମିଲି ଆଇଛି। ଆଉ ତ ବାବୁନ ଦୁନୁ ଆସିଲେ, ବସିଗଲା। Very good. ଇଏ ମାନେ ଆର ଓଜନ ଯେତିକି ତ ଉଠେଇବା, ପାଣି ପିଇଲା ବେଳକୁ କଷ୍ଟ ହେଇଯାଉଥିବ ତ ପିତ୍ତଳରେ, ସେଇଥିପାଇଁ ଖାଆନ୍ତି ନା କ'ଣ? ବାବୁନ, କେନ୍ତା ଫିଲ୍ ହେଉଛି କୁହ? ବବା ୟମି ଲାଗୁଥିଲା ତାକୁ। ତ ବାପ ପୁଅ ସେପଟେ, ଆମେ ଦି ଭଉଣୀ ଏପଟେ। ବାବୁନ କହୁଛି ମୁଁ ଏଇଠି, ଆମେ ଏଇଠି। ପାଣି ପିଇଦେ, ପାଣି ପିଇକି ଦେଖିବ। ଏଇଟା ନନଭେଜଟା ସେପଟେ ଦେଇଦିଅନ୍ତୁ, ଏପଟେ କଖାରୁ ଫୁଲ ବି ଅଛି। ମଟନ୍ ସେପଟେ ଦେଇଦିଅନ୍ତୁ।
ଏଇଟା ଆକ୍ଚୁଆଲି ଏଇଟା ମଟନ୍ ପ୍ଲେଟ୍ ତମ ସେପଟର ବୋଧେ ନା କ'ଣ? ଆଉ ଭାଇଙ୍କର ଆସିଗଲା ମଟନ୍ ସହିତ ବାଇଗଣ, ଏଇଟା ଗୋଟି ବାଇଗଣ, ଦହି ବାଇଗଣ, ଡାଲି ସହିତ ଖଟା ଆଉ ସାଲାଡ଼, ପାମ୍ପଡ଼। ତା ଦେହରେ ବହୁତ ଆଇଟମ୍ କ'ଣ ଅଛି, ବଢ଼ିଚୁରା, ଶାଗ, ବାଇଗଣ ଗୋଟି ଆଉ କୋବି ଭଜା, ମାନେ ବହୁତ ସାରା ଆଇଟମ୍। ମାନେ ଏଇଟା ମଟନ୍ରେ ତାଙ୍କର ବି କ୍ରିଷ୍ଣାଙ୍କ ସେୟା, କିନ୍ତୁ ବାପ ପୁଅ ତାଙ୍କର ନନଭେଜ୍ ଖାଇବେ। ଆମେ ଯେହେତୁ ଆଜି ଭେଜ୍ ବାରି, ଆମର ସଣ୍ଡେ ଅଛି ତ ଭେଜ୍ ବାରି, ତ ଆମେ ଭେଜ୍ ହିଁ ଖାଇବୁ। ଆମର ଭେଜ୍ ଆସୁଛି ତାଙ୍କର, ସିଏ ତାଙ୍କର ଆରମ୍ଭ କରନ୍ତୁ। ଆଉ ବାବୁନ, ଆରମ୍ଭ କର, ଷ୍ଟାର୍ଟ କର। ଭଲ ଲାଗୁଛି? କେମିତି ହେଇଛି ବାବୁନ? କେମିତି ହେଇଛି ଗୁନୁ? ଏ ଗୁନୁ, କେମିତି ଲାଗୁଛି? ବୋପା, ୟମି। କୃଷ୍ଣା, ଟେଷ୍ଟ କେମିତି ଅଛି? ଆମ ଓଡ଼ିଶା ହୋଟେଲକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ। ଆର ୟୁଟ୍ୟୁବରେ ବି ବହୁତ ଚର୍ଚ୍ଚା ଅଛି, ସେଥିଲାଗି ଆମେ ଟିକେ ଦେଖି ଦେଖି ୟୁଟ୍ୟୁବରୁ ପଳେଇ ଆସିଛୁ। ତ ଏଇଠି ଆମର ଆସିଗଲା ଭେଜ୍ ଥାଳି। ତ ଆମର ଭେଜ୍ରେ ସବୁ ଏସବୁ ଆଇଟମ୍। ଇଏ କ'ଣ ଅଛି? ଛତୁ ପନିର ନା? ତ ଆମର ଆଇଟମ୍ ହେଉଛି ଭାତରେ ଡାଲି, ତା ଦେହରେ ଦହି ବାଇଗଣୀ ଆଉ କାକୁଡ଼ି ସାଲାଡ଼, ଖଟା, ଆମର ଏଇ ଛତୁ ଅଛି ଆଉ ପନିର ଅଛି। ଆଉ ଏଠି ଏଇଟା ଫୁଲକୋବି ଗୋଟି ଆଉ କଲରା ଗୋଟି, ବଡ଼ି ଚୁରା, ଆ ଦେହରେ କ'ଣ ଭଜା, ଶାଗ ଭଜା। ଏଇ କି ଆଇଟମ୍ ଗଣି ହେଉନି, ଏତେ ଆଇଟମ୍, ମାନେ 12 ପ୍ରକାର ବୋଧେ ଆଇଟମ୍। 1, 2, 3, 4, 5, 6, 7, 8, 9, 10, 11, 12, ସତରେ 12 ପ୍ରକାର, 12 ପ୍ରକାର ପୁରା ଆଇଟମ୍ ଭେଜ୍ରେ। ତାଙ୍କର ବି ସେଇ 12 ପ୍ରକାର ଆଇଟମ୍ ନନ୍ ଭେଜ୍ରେ। ହଉ। ଠାରୁ ୟୁନିକ୍ ଗୋଟେ ଲାଗୁଛି, ପିତଳ ଥାଳିରେ ଖାଇବାକୁ ଦେଉଛନ୍ତି ନୁହଁ ବିଲୁ ଭାଇ? ପିତଳ ଥାଳିରେ ମାନେ ଏଇଟା ହେଉଛି ସବୁଠୁ ମୋତେ ଭଲ ଲାଗୁଛି ସେଇଟା ଆହୁରି।
ପିତା କଲରା।
କଲରା ସହିତ କଲରା ପିତା ଯେଉଁ ଗୋଟି ଭଜା ନା, ବହୁତ ସାରା ଆଇଟମ୍ ଦେଉଛନ୍ତି। ତ ଆସନ୍ତୁ, ଟେଷ୍ଟ କରନ୍ତୁ, ବହୁତ ସାରା ବଢ଼ିଆ ଦେଉଛନ୍ତି। ଫାଇନାଲି ଆମର ଏଇନା ଲଞ୍ଚ ସରିଗଲା। ତ ଚାଲନ୍ତୁ, ରୁମ୍ କି ଗଲେ ମୁଁ କହିବି କେମିତି କ'ଣ ଲାଗିଲା, କେମିତି କ'ଣ ଥିଲା ଖାଇବା। ତ ବାବୁନ ଏଠି ହାତ ଧୋଇବି ଠିଆ ହେଇଛନ୍ତି। ଚାଲ ଯିବା। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁଣୁ। ତ ବାବୁନ, ଆଜି ହୋଟେଲରେ କେମିତି ଖାଦ୍ୟ ଥିଲା? ବଢ଼ିଆ ଥିଲା। ତ ଯେମିତି ଆମ ଓଡ଼ିଶାର ମାନେ ସେ ନାଁ ଦିଆହେଇଛି ହୋଟେଲ, ଆମ ଓଡ଼ିଶା ହୋଟେଲ, ତ ସେ ମାନେ ନାଁ ଯେମିତି ଅଛି ଖାଦ୍ୟ ବି ସେମିତି ଅଛି। ଏତେ ବଢ଼ିଆ ଟେଷ୍ଟ ଥିଲା, ଏତେ ତାଙ୍କର ସବୁଠୁ ୟୁନିକ୍ ହେଲା ମାନେ ପିତଳ ଥାଳିରେ ଯେଉଁ ଖାଇବାକୁ ଦେଉଛନ୍ତି, ସବୁଠୁ ଯେଉଁଟା କୁହନ୍ତି ଦେହ ପାଇଁ ବହୁତ ଭଲ। ଆଉ ତାଙ୍କର ଆଇଟମ୍ ବି ଏତେ ସାରା ଦେଇଛନ୍ତି, ଆଉ ପଇସାକୁ ନେଇକି ଆଇଟମ୍ ଠିକ୍ ଠାକ୍ ଅଛି। ପଇସା ଟୋଟାଲି ଆମର ଭେଜ୍ ଥାଳି ଥିଲା 300 ଟଙ୍କା, ଯେଉଁଟାକି ଗୋଟେ ଭେଜ୍ ଥାଳି। ଆଉ ନନଭେଜ୍ ଆମର ମଟନ୍ ଥିଲା, ଯେଉଁଟାକି ସେଇଟା 420 ଟଙ୍କା ମଟନ୍ ଥିଲା। ତ ଭାଇ ଆମର ଜଣେ ମଟନ୍ ଖାଇଥିଲେ। ଆଉ ଚିକେନ୍ ଥାଳି ଥିଲା ଗୋଟେ, ଚିକେନ୍ କୃଷ୍ଣା ତାର ମଗେଇଥିଲା, ସେଇଟା ଥିଲା 350, ମାନେ 350 ଚିକେନ୍। ଆଉ ମଟନ୍ ଥିଲା 420, ଆଉ ଆମର ଭେଜ୍ ଥାଳି ଥିଲା 300 ଟଙ୍କା। ତ 300 ଟଙ୍କା ମାନେ ସେ ଏତେ ମାନେ ପଇସାକୁ ଆଉ ଜିନିଷ ବହୁତ ବଢ଼ିଆ ଥିଲା। ତା ଦେହରେ ଲାଷ୍ଟକୁ ଗୋଟେ ଦେଇଥିଲେ, ଯେଉଁଟାକି ଆମର ଏଇଟା କ'ଣ କହିଲ? କ'ଣ କୁହ?
ଭୋଗ।
ଏଇଟା ଭୋଗ ନଥିଲା, କ'ଣ କହିଲ କୁହ? ଆମର ମଲେଇ ଲାଷ୍ଟକୁ ଥିଲେ, ସମସ୍ତଙ୍କୁ ଦିଆ ହେଇଥିଲା। କିନ୍ତୁ ମୁଁ ଏତେ ସେଇଆକୁ ଭେଜ୍ରେ ବି ଏତେ ଖାଇଥିଲି, ମୋର ପେଟରେ ଆଉ ଜାଗା ନଥିଲା। ମୁଁ ସେଥିଆକୁ ନେଇକି ପଳେଇ ଆସିଥିଲି ରୁମ୍କୁ। ମୁଁ କହିଲି ରୁମ୍ରେ ଗଲେ ଖାଇବା। ତ ରୁମ୍ରେ ଖାଇକି ବସିବା ସିଏ ଅଲଗା ପୁରା ଟେଷ୍ଟ। ବାବୁନ, କେମିତି ଲାଗୁଛି ବାବୁନ? ଜମି। ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଇ ଭିଡ଼ିଓଟି ଲଙ୍ଗ କରିବିନି। ଆଜି କେମିତି ଲାଗିଲା ହୋଟେଲର ଆଉ ହୋଟେଲର ଆଇଟମ୍ ମାନେ ରେଟ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସରେ କହିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। Bye, love you all.